ମନ୍ କି ବାତ୍ରେ ଓଡ଼ିଆ ପୁଅଙ୍କୁ ପ୍ରଶଂସା। ଖେଲୋ ଇଣ୍ଡିଆରେ ଭାରୋତ୍ତୋଳନରେ ପଦକ ଜିତିଛନ୍ତି ଓଡ଼ିଶାର ହର୍ଷବର୍ଦ୍ଧନ ସାହୁ। ଏନେଇ ତାଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ବିହାରର 5ଟି ସହରରେ ଖେଲୋ ଇଣ୍ଡିଆର ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଏଥିରେ ଭାରୋତ୍ତୋଳନର 49 KG clean and jerk ବର୍ଗରେ ଅଂଶଗ୍ରହଣ କରିଥିଲେ ଗଞ୍ଜାମ ଜିଲ୍ଲାର ହର୍ଷବର୍ଦ୍ଧନ। ପ୍ରତିଯୋଗିତାରେ ଦୁଇଟି ନ୍ୟାସନାଲ ରେକର୍ଡ କରିଛନ୍ତି ସେ, ଯେଉଁଥିପାଇଁ ତାଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इस बार खेलो इंडिया में कुल 26 रिकॉर्ड बने। वेट लिफ्टिंग स्पर्धाओं में महाराष्ट्र की अस्मिता धोने, ओडिशा के हर्षवर्धन साहू और उत्तर प्रदेश के तुषार चौधरी के शानदार प्रदर्शन ने सबका दिल जीत लिया।
ମନ୍ କି ବାତ୍ରେ ଓଡ଼ିଆ ପୁଅଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖେଲୋ ଇଣ୍ଡିଆରେ ଭାରୋତ୍ତୋଳନରେ ପଦକ ଜିତିଛନ୍ତି ଓଡ଼ିଶାର ହର୍ଷବର୍ଦ୍ଧନ ସାହୁ, ଯିଏକି ଗଞ୍ଜାମର, ଏବଂ ତାଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ ନାଁ ନେଇଛନ୍ତି, ସେ ରେକର୍ଡର ଅଧିକାରୀ ହୋଇଛନ୍ତି, ସେଥିପାଇଁ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ବିହାରର 5ଟି ସହରରେ ଯେଉଁ ଖେଲୋ ଇଣ୍ଡିଆ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା, ସେଥିରେ ହର୍ଷବର୍ଦ୍ଧନ ଭାଗ ନେଇଥିଲେ ଏବଂ ଭାରୋତ୍ତୋଳନର 49 KG clean and jerk ବର୍ଗରେ ସେ ଅଂଶଗ୍ରହଣ କରିଥିଲେ। ସେଥିରେ ସେ ବିଜୟ ଲାଭ କରିଛନ୍ତି। ପ୍ରତିଯୋଗିତାରେ ଦୁଇଟି ନ୍ୟାସନାଲ ରେକର୍ଡ ସେ କରିଛନ୍ତି, ଅନେକ ରେକର୍ଡକୁ ସେ ଭାଙ୍ଗିଛନ୍ତି, ଯେଉଁଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁରି ଭୁରି ପ୍ରଶଂସା କରିଛନ୍ତି। ହର୍ଷବର୍ଦ୍ଧନ ଯିଏକି କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଭାରତ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ଏଭଳି ଦୁଇ ଦୁଇଟି ନ୍ୟାସନାଲ ରେକର୍ଡର ଅଧିକାରୀ ହୋଇ ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ। ଏବଂ ଏ ଭାରୋତ୍ତୋଳନକାରୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଇଏ ହେଉଛନ୍ତି ହର୍ଷବର୍ଦ୍ଧନ, ଯାହାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ରେ ପ୍ରଶଂସା କରିଛନ୍ତି, ତାଙ୍କର ନାଁ ନେଇଛନ୍ତି। ବିହାରର 5ଟି ସହରରେ ଯେଉଁ ଖେଲୋ ଇଣ୍ଡିଆ ପ୍ରତିଯୋଗିତାର ଆୟୋଜନ ହୋଇଥିଲା, ସେଥିରେ ଇଏ ହର୍ଷବର୍ଦ୍ଧନ ସାହୁ ଭାଗ ନେଇଥିଲେ ଏବଂ ଭାରୋତ୍ତୋଳନର 49 KG clean and jerk ବର୍ଗରେ ସେ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ସେ ଏଭଳି ଏକ ରେକର୍ଡର ଅଧିକାରୀ ହୋଇଛନ୍ତି, ପଦକ ଜିତିଛନ୍ତି। ପ୍ରତିଯୋଗିତାରେ ଦୁଇଟି ନ୍ୟାସନାଲ ରେକର୍ଡ ସେ ହାସଲ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁରି ଭୁରି ପ୍ରଶଂସା କରିଛନ୍ତି। ତାଙ୍କର ଏଭଳି ଉଦ୍ୟମ ବା ଏଭଳି ସଫଳତା ବେଶ ପ୍ରଶଂସନୀୟ ଏବଂ ଗର୍ବ ଏବଂ ଗୌରବର ବିଷୟ କେବଳ ଗଞ୍ଜାମ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ସେ ଆଣିଛନ୍ତି। ହର୍ଷବର୍ଦ୍ଧନ ସାହୁ ହେଉଛନ୍ତି ଗଞ୍ଜାମର ଜଣେ ଯୁବକ, ଯିଏକି ଭାରୋତ୍ତୋଳନରେ ଏଭଳି ଏକ ରେକର୍ଡ କରିଛନ୍ତି। ଅନେକ କମ୍ପିଟିସନରେ ସେ ପୂର୍ବରୁ ଭାଗ ମଧ୍ୟ ନେଇଛନ୍ତି। ଆଗକୁ ତାଙ୍କର ଲକ୍ଷ୍ୟ ଅଲିମ୍ପିକ୍ସ ରହିଛି, ସେଥିପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ତା ପୂର୍ବରୁ ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ଦୁଇଟି ନ୍ୟାସନାଲ ରେକର୍ଡର ସେ ଅଧିକାରୀ ହୋଇପାରିଛନ୍ତି। ଆଲୋକ ସହ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, ହର୍ଷବର୍ଦ୍ଧନ ସାହୁ ବର୍ତ୍ତମାନ ସମୟରେ କେବଳ ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ମଧ୍ୟ ଗର୍ବ ଏବଂ ଗୌରବ ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ମନ୍ କି ବାତ୍ରେ ପ୍ରଶଂସା କରିଛନ୍ତି, ଯେହେତୁ ସେ ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ଦୁଇଟି ରେକର୍ଡର ସମ୍ମୁଖୀନ ହୋଇଛନ୍ତି ବା ରେକର୍ଡ କରିଛନ୍ତି। ତ କେମିତି ଆପଣ ଦେଖୁଛନ୍ତି, ଗଞ୍ଜାମରେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି, କେମିତି ସମସ୍ତେ ପ୍ରଶଂସା କରୁଛନ୍ତି ହର୍ଷବର୍ଦ୍ଧନକୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କୁ ପ୍ରଶଂସା କରିଛନ୍ତି, ସେତେବେଳେ ତାଙ୍କର ପରିବାରରେ ଏବଂ ନିଜେ ହର୍ଷବର୍ଦ୍ଧନ କେତେ ଖୁସି?
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ଯଦି ଆମେ କହିବା ଗଞ୍ଜାମ ଜିଲ୍ଲା ହେଉଛି ଯେଉଁ ୱେଟ୍ ଲିଫ୍ଟିଂର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତ ହେବନି। ଆମ ସହିତ ଅଛନ୍ତି ଯେତେବେଳେ ହର୍ଷବର୍ଦ୍ଧନ ଯେତେବେଳେ ନାଁ କମେଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପରିବାର ଲୋକ ମଧ୍ୟ ଖୁସି ଅଛନ୍ତି। ତାଙ୍କ ସହିତ ତାଙ୍କରି କୋଚ୍ ମଧ୍ୟ ଅଛନ୍ତି, ତାଙ୍କ ବାପା ଅଛନ୍ତି, ଯିଏକି ୱେଟ୍ ଲିଫ୍ଟର ରବି କୁମାର ମଧ୍ୟ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଗୋଟିଏ କଥା ରହିଥିଲା, ବର୍ତ୍ତମାନ ପୁଣି ଥରେ ହର୍ଷବର୍ଦ୍ଧନ ନାଁ କମେଇଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରୁଛନ୍ତି, କ'ଣ କହିବେ ସାର୍?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ବହୁତ ଖୁସି ଆଜ୍ ଏ ୱେଟ୍ ଲିଫ୍ଟର। ଆଜି ଆମର ପ୍ରିୟ ନରେନ୍ଦ୍ର ମୋଦି ସାର୍, ପ୍ରାଇମ୍ ମିନିଷ୍ଟର, ଆମର ତାଙ୍କର ମନ୍ କି ବାତ୍ରେ ହର୍ଷବର୍ଦ୍ଧନ ସାହୁର ନାଁ ଆଉ ଓଡ଼ିଶାର ନାଁଟାକୁ ନେଇଛନ୍ତି। ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ହର୍ଷବର୍ଦ୍ଧନ ସାହୁ 202 49 ବର୍ଗରେ ସେ ଯେଉଁ 202 ରେକର୍ଡ଼ ଯେଉଁ ଥିଲା, ସେଟାକୁ 203 କରିକିରି ଟୋଟାଲ୍ ରେକର୍ଡ଼ସକୁ ସେ ନ୍ୟାସନାଲ୍ ରେକର୍ଡ଼କୁ ବ୍ରେକ୍ କରିଛନ୍ତି। ତେଣୁକରି ଆଜି ତାର ନାଁଟାକୁ ମନ୍ କି ବାତ୍ରେ ନେଇଛନ୍ତି। ତେଣୁକରି ଏଇଟା ଗୋଟେ ବହୁତ ଓଡ଼ିଶା ପାଇଁ ଆଉ ଆମର ୱେଟ୍ ଲିଫ୍ଟିଂ ଫ୍ୟାମିଲି ପାଇଁ ବହୁତ ଗୋଟେ ଗର୍ବିତ ଦିନ। ଆଉ ଆମେ ବହୁତ ଖୁସି ହର୍ଷବର୍ଦ୍ଧନ ପାଇଁ ଆଉ ତାଙ୍କର ଆଚିଭମେଣ୍ଟ ପାଇଁ ବୋଲିକିରି। ମୁଁ ଆଶା କରିବି ଯେ ଆଗାମୀ ଦିନରେ ସେ ଆହୁରି ଭଲ ପରଫର୍ମାନ୍ସ କରିବେ ଆଉ ଆମର ଓଡ଼ିଶାର ଆହୁରି ନାଁ ଅର୍ଜନ କରିବ।
ଆଉ ଓଡ଼ିଶାର ବ୍ରହ୍ମପୁର ନାଁ ଆଣି ଆମ ସହିତ ତାଙ୍କର ବାପା ଅଛନ୍ତି, ପଚାରିବା। ଦେଖନ୍ତୁ, କ'ଣ କହିବେ, ପୁଅଙ୍କ ନାଁ ଆଜି ପ୍ରଧାନମନ୍ତ୍ରୀ ଧରିଛନ୍ତି, ସାରା ରାଜ୍ୟ ପାଇଁ ନାଁ ଆଣିଛନ୍ତି, କ'ଣ?
ଆଚ୍ଛା, ମନ୍ କି ବାତ୍ରେ ହର୍ଷବର୍ଦ୍ଧନ ସାହୁ ଇଣ୍ଡିଆ ପାଇଁ ବହୁତ ଗର୍ବିତ ହିସାବରେ ପ୍ରାଇଜ୍ ନେଇ ଆସିଛନ୍ତି ଓଡ଼ିଶା ପାଇଁ, ଆଉ ଆମେ ବହୁତ ଖୁସି। ସେଥିପାଇଁ ପରିବାର ଲୋକ ବି ବହୁତ ଖୁସି, ଆଉ ଗଞ୍ଜାମ, ଓଡ଼ିଶା, ଗଞ୍ଜାମ ବ୍ରହ୍ମପୁର ସହର ବି ବହୁତ ଖୁସି ଅଛନ୍ତି।
ଖୁସି ଅଛନ୍ତି। ଆଉ କୋଚ୍ ଅଛନ୍ତି। ଦେଖନ୍ତୁ, ଆମେ ଯଦି କହିବା ହର୍ଷବର୍ଦ୍ଧନ କଥା ଯଦି କହିବା, ସେ କେବେଠାରୁ ଆପଣଙ୍କ ପାଖକୁ ଶିଖିବା ପାଇଁ ଆସିଥିଲେ, ସେତେବେଳୁ କେତେ ବୟସ ହୋଇଥିଲା, କେମିତି ତାଙ୍କ ଟ୍ରେନିଂ ଦେଉଥିଲେ ଆପଣ?
ନମସ୍କାର, ମୁଁ ଜିତେନ୍ଦ୍ର କୁମାର ସାହୁ। ହର୍ଷବର୍ଦ୍ଧନ ସାହୁ 2021-22ରେ ମୋ ପାଖକୁ ତାଙ୍କ ବାପା ଧରି ଆସିଥିଲେ ଏକ୍ସରସାଇଜ୍ କରିବା ପାଇଁ। ମୁଁ ସେ ପିଲାର ବଡ଼ି ଷ୍ଟ୍ରକ୍ଚର୍ ଦେଖି ମୁଁ କହିଲି, ଇଏ ପିଲା ନିଶ୍ଚୟ ଦିନେ ନା ଦିନେ ଉଦୟମାନ ୱେଟ୍ ଲିଫ୍ଟର ହେବ। ସେଥିପାଇଁ ତାକୁ ମୁଁ ୱେଟ୍ ଲିଫ୍ଟିଂ ଟ୍ରେନିଂ ଦେବା ଆରମ୍ଭ କଲି, ଆଉ ଆଜି ତାର
ଦେଖନ୍ତୁ, ସେତେବେଳେ ଆପଣ କେତେ ସମୟ ତାଲିମ ଦେଉଥିଲେ? ଆଉ ଯଦି ଆମେ କହିବା ତାଙ୍କରି ପ୍ରଥମେ ସେ କେଉଁଠି ସଫଳତା ପ୍ରଥମ ପାହାଚ ରହିଥିଲା?
ସିଏ ଦିନକୁ ସକାଳେ 2 ଘଣ୍ଟା ଏବଂ ସନ୍ଧ୍ୟାରେ 2 ଘଣ୍ଟା ପ୍ରାକ୍ଟିସ୍ କରୁଥିଲେ। ସେତେବେଳେ ସେ ତ ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଥିଲେ। ଏହା ସହିତ ପାଠ ବି ସେ ପଢ଼ୁଥିଲେ। ସେ ସମୟରେ କେସି ଟାଉନ୍ ସ୍କୁଲରେ ପାଠ ପଢ଼ୁଥିଲେ। ବର୍ତ୍ତମାନ ସେ ଅଛନ୍ତି ଆର୍ମି ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେଉଛନ୍ତି। ଆଉ
ପ୍ରଥମେ ସେ କେଉଁଠି ସଫଳ ପାଇଥିଲେ, କେଉଁ ଗ୍ରାଉଣ୍ଡରେ ସେ ଖେଳିଥିଲେ, କେମିତି ରହିଥିଲା ସେ ତାଙ୍କର?
ସିଏ ପ୍ରଥମେ କ୍ଲବ୍ ଚାମ୍ପିଅନସିପ୍ ଶଙ୍କର, ଆମର ଓଡ଼ିଶା ସରକାରଙ୍କର ଯେଉଁ କ୍ଲବ୍ ଚାମ୍ପିଅନସିପ୍ ହେଉଛି ପ୍ରତିବର୍ଷ, ସେଇ ବର୍ଷ ସେ ଭୁବନେଶ୍ୱରରେ କ୍ଲବ୍ ଚାମ୍ପିଅନସିପ୍ରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାପରେ ଆମର ଜିଲ୍ଲାସ୍ତରୀୟ ପ୍ରଥମ ହୋଇଥିଲେ, ତାପରେ ରାଜ୍ୟସ୍ତରୀୟ ପ୍ରଥମ ହୋଇଥିଲେ। ଆମର ରବି ସାର୍, ଯିଏ secretary, Odisha weight lifting association secretary, ସିଏ ତାଙ୍କୁ ପ୍ରତିଭାକୁ ଚିହ୍ନଟ କରି ଆମର ନ୍ୟାସନାଲ୍ ପାଇଁ ପ୍ରିପେୟାର ପାଇଁ ସେମାନଙ୍କୁ କହିଲେ, ଆଉ ତା ଦ୍ୱାରା କି ସେ ଆଜି ଏ ସଫଳତା ପାଇଛି।
ନିଶ୍ଚୟ ଭାବେ। ସାର୍, କ'ଣ କହିବା? ଦେଖନ୍ତୁ, ଯେତେବେଳେ ସିଏ ନ୍ୟାସନାଲ୍ ଖେଳିବା ପାଇଁ ଆପଣ ଯେତେବେଳେ ଚୟନ କରିଥିଲେ, ନ୍ୟାସନାଲ୍ ଖେଳିପାରିବ ବୋଲି ଦେଖିଥିଲେ, କ'ଣ ଦେଖିଥିଲେ କ୍ୱାଲିଟି ସାର୍ ତାଙ୍କର କ'ଣ ରହିଥିଲା ସେ ସମୟରେ?
ଦେଖନ୍ତୁ, ହର୍ଷବର୍ଦ୍ଧନ ସାହୁର ଯେଉଁ ଟେକ୍ନିକ୍ ଆମେ ଦେଖିବା, ଯେଉଁ ମୁଁ ତାକୁ ମୁଁ ନିଜକୁ ନିଜେ ଫିଲ୍ କରେ ତା ଭିତରେ, ତ ଇଭେନ୍ ସିଏ ତାର ପରଫର୍ମାନ୍ସ ବେସ୍ରେ ସିଏ ରିଜଲ୍ଟ କରିକିରି ସିଏ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଇଥିଲା। ବଟ୍ ଲକି କ'ଣ, ସିଏ ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର ଭୁବନେଶ୍ୱରରେ ସେ ଟ୍ରେନିଂ କରୁଥିଲା, ବଟ୍ ତା ସତ୍ତ୍ୱେ ତାକୁ ଆର୍ମି ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍ରେ ଯେଉଁ ସିଲେକ୍ସନ୍ ମିଳିଲା, ସେଇଟା ଗୋଟେ ତାର ଗୋଟେ ଲାଇଫ୍ ଚେଞ୍ଜର। ଆଉ ସିଏ ସେଇଠି ଯାଇକରି ଯେତେ ସବୁ ଯେଉଁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ପ୍ଲେୟରମାନଙ୍କ ସହିତ ଯେଉଁ ଟ୍ରେନିଂ କରିଲା, ସେଇଟା ଗୋଟେ ତା ପାଇଁ ବୋଲିକିରି ଗୋଟେ ଭଲ ଅପରଚୁନିଟି ଥିଲା। ତେଣୁକରି ସିଏ ସେଇଠି ଯାଇକରି ସକ୍ସିଡ୍ କରିଲା। ଆଉ ତାପରେ ସିଏ ଅଟୋମେଟିକଲି NCOE Patiala ପାଇଁ ଯେଉଁ ସିଲେକ୍ସନ୍ ଟ୍ରାଏଲ୍ ଯେଉଁ ମୁଁ ତାକୁ ଆମେ ଯେଉଁ ନେଇକି ଯାଇଥିଲୁ ଆମର ମାର୍ଚ୍ଚ ମାସରେ, ଆଉ ସେଇଠି ସିଏ ତାର ଭଲ ପରଫର୍ମାନ୍ସ କରିକି ଆଉ ସିଏ ସିଲେକ୍ଟ ହେଇଥିଲା ୱାର୍ଲଡ ଚାମ୍ପିଅନସିପ୍ ପାଇଁ, ଆଉ ସିଏ ଆମ ଓଡ଼ିଶା ପାଇଁ ତିନିଟି ମେଡ଼ାଲ
ସାର୍, ଦେଖନ୍ତୁ, ଯେଉଁଭଳି ଭାବେ ଆମେ କହିବା ଆପଣଙ୍କ ପରେ ଏବେ ହର୍ଷବର୍ଦ୍ଧନ ଆସିଛନ୍ତି, ନ୍ୟାସନାଲ୍ ଗେମ୍ରେ ମଧ୍ୟ ସେ ଭାଗ ନେଇଛନ୍ତି, କିଭଳି ଭାବେ ଦେଖୁଛନ୍ତି? ଏତେ ଦିନ ଗ୍ୟାପ୍ ରହିଲା, ଅନେକ ପିଲା ଏଠୁ ଶିଖୁଛନ୍ତି, କାହିଁକି କ'ଣ କେଉଁ କାରଣ ଯୋଗୁଁ ଏତେ ଗ୍ୟାପ୍ ରହିଥିଲା, କ'ଣ ରହିଥିଲା ସେଟା?
ଦେଖନ୍ତୁ, ଆମେ ଏବେ ଗ୍ରାଜୁଆଲି ଆମେ ଇମ୍ପ୍ରୁଭ୍ କରୁଛୁ ସାର୍। ଆମେ ଯଦି ଆମେ ଦେଖିବା, ଗଞ୍ଜାମ ନାହିଁ, ଆମ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ାକ ମଧ୍ୟ, ଗଜପତି ହେଇଗଲା, ନବରଙ୍ଗପୁର ହେଇଗଲା, ଆମର ମୟୂରଭଞ୍ଜ ହେଇଗଲା, ତ ଏଇମାନେ ମଧ୍ୟ ଏବେ ଇମ୍ପ୍ରୁଭ୍ କରୁଛନ୍ତି। ଆମେ ଇଣ୍ଟରନ୍ୟାସନାଲରେ ଆମେ ୱାର୍ଲଡ ଚାମ୍ପିୟନ ଢେଙ୍କାନାଳର ଆମେ ୱାର୍ଲଡ ଚାମ୍ପିଅନସିପ୍ରେ ବି ଆମେ ରେକର୍ଡ଼ସ୍ ବ୍ରେକ୍ କରିଛୁ ୟୁଥ୍ ୱାର୍ଲଡରେ, ଆଉ ଏସିଆନ୍ ରେକର୍ଡ଼ସରେ ଯେମିତି ଜ୍ୟୋତ୍ସ୍ନା ଶବର ସିଏ ନ୍ୟାସନାଲ୍ ରେକର୍ଡ଼ସ୍ ବ୍ରେକ୍ କରିଛନ୍ତି। ତ ସେମିତି ଆମେ ଧୀରେ ଗ୍ରାଜୁଆଲି ଆମେ ଯେଉଁ ଆମର ଯେଉଁ ବ୍ୟାଚ୍ ଥିଲା, ତାପରେ ଯେଉଁ ୱେଟ୍ ଲିଫ୍ଟର୍ସ ମାନେ ଥିଲେ, ସେମାନେ ଗ୍ରାସ୍ ରୁଟ୍ରୁ ଏବେ ଧୀରେ ଧୀରେ ହେଇକରି ଜୁନିୟର ଲେଭେଲ୍ ଆଉ ସିନିୟର ଲେଭେଲ୍କୁ ଆସୁଛନ୍ତି। ସୋ ମୁଁ କହିବି ଅପକମିଂ ଗୋଟେ 2-3 ଇୟର୍ସ ଭିତରେ ଓଡ଼ିଶା ନ୍ୟାସନାଲ୍ ଲେଭେଲରେ ଡୋମିନେଟ୍ କରିବ, ଆଉ ଇଣ୍ଟରନ୍ୟାସନାଲରେ ଆହୁରି ଭଲ ପ୍ଲେୟର୍ସ ବାହାରିବେ, ଆଉ ଆମେ ଭଲ ଆହୁରି ରିଜଲ୍ଟସ୍ କରିବୁ ବୋଲି ମୁଁ ଆଶା କରୁଛି।
ନିଶ୍ଚୟ ଭାବେ ସୁପ୍ରିୟା, ଯାହାକି ଶୁଣୁଥିଲେ, ଧୀରେ ଧୀରେ କେବଳ ଗଞ୍ଜାମ ନୁହେଁ, ଅନ୍ୟ ଜିଲ୍ଲାରେ ମଧ୍ୟ ଏ ୱେଟ୍ ଲିଫ୍ଟିଂ ପାଇଁ ପିଲାମାନେ ଆଗ୍ରହ ମଧ୍ୟ ରହିଲେଣି, ଆଉ ସେମାନଙ୍କ ପାଇଁ ମଧ୍ୟ ବହୁତ ସ୍କୋପ୍ ମଧ୍ୟ ରହିଛି। ପୂର୍ବରୁ ଯଦି ଆମେ କହିବା ସେଇଭଳି ସ୍କୋପ୍ ନଥିଲା। ବର୍ତ୍ତମାନ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ଇନଡୋର ଗ୍ରାଉଣ୍ଡ କରାଯାଇଛି, ସେଠାରେ ସେମାନେ ତାଲିମ ନେଇ ପାରୁଛନ୍ତି। ଆଉ ହର୍ଷବର୍ଦ୍ଧନଙ୍କ କଥା ଯେତେବେଳେ ତାଙ୍କର କୋଚ୍ ଯାହା କହୁଥିଲେ, ସିଏ ପ୍ରଥମେ ଏକ୍ସରସାଇଜ କରିବା ପାଇଁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କୋଚ୍ ଦେଖିଥିଲେ ତାଙ୍କରି ପାଖରେ ସେଇ ଦକ୍ଷତା ରହିଛି, ଯାହାକି ସିଏ ନିଶ୍ଚିତ ଭାବେ ଭଲ ୱେଟ୍ ଲିଫ୍ଟର ଗୋଟେ ହେଇପାରିବେ। ଆଉ ତାହାକୁ ଆଖି ଆଗରେ ରଖି ତାଙ୍କୁ ମଧ୍ୟ ତାଲିମ ଦିଆଯାଉଥିଲା, ଯାହାଫଳରେ କି ଆଜି ସେ ଗଞ୍ଜାମ କଥା କହିବା, ଓଡ଼ିଶାର ସେ ନାମ ଅର୍ଜନ କରିଛନ୍ତି। ସୁପ୍ରିୟା।
ଆଲୋକ, ଯାହା ଆମେ ପୂର୍ବରୁ ହର୍ଷବର୍ଦ୍ଧନଙ୍କ ସହିତ ଆଲୋଚନା କରୁଥିଲୁ ଫୋନ୍ ଲାଇନ୍ ଯୋଗେ, ସେ ଯାହା ଆମକୁ କହୁଥିଲେ ଯେ ଇଏ ଯେଉଁ ଖେଲୋ ଇଣ୍ଡିଆ ପ୍ରତିଯୋଗିତା ହୋଇଥିଲା, ଏଥିରେ ମୁଁ ଏତେଟା ପ୍ରିପେୟାର ହୋଇନଥିଲି, ଏଥିପାଇଁ ମୁଁ ଯେହେତୁ ଅନ୍ୟ ଏକ କମ୍ପିଟିସନରେ ଥିଲି, ତେଣୁ କେବଳ 2 ଦିନ ମୁଁ ଟ୍ରେନିଂ ନେଇକି ଯାଇଥିଲି ଏବଂ ତାପରେ ମୁଁ ଏଇ ରେକର୍ଡର ଅଧିକାରୀ ହେଲି ବା ଏଭଳି ଏକ ସଫଳତା ପାଇଲି। ଇଏ ପ୍ରକୃତରେ କେମିତି ସମ୍ଭବ ହୋଇପାରିଲା? ଆର କ୍ରେଡିଟ୍ କୋଚ୍କୁ ଯିବ କି? ଆପଣ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସିଏ ଆ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରତିକ୍ରିୟା ନିଆହେଇଥିଲା, ସିଏ କହିଥିଲେ ମୁଁ ପ୍ରସ୍ତୁତ ନଥିଲି, ଅନ୍ୟ ଗେମ୍ ପାଇଁ ରହିଥିଲି। କିନ୍ତୁ ବର୍ତ୍ତମାନ ଯେଉଁ 2 ଦିନ ପ୍ରାକ୍ଟିସ୍ ଭିତରେ ସିଏ ଯେତେବେଳେ ଖେଲୋ ଇଣ୍ଡିଆରେ ପହଞ୍ଚିଥିଲେ ଆଉ ସେଠାରେ ସଫଳ ହାସଲ କରିଥିଲେ, କ'ଣ କହିବେ ସାର୍ ଏଇସବୁ ଜିନିଷକୁ ନେଇ?
ଆକ୍ଚୁଆଲି ଆମର ୱାର୍ଲଡ ଚାମ୍ପିଅନସିପ୍ ଆଉ ବିଟୱିନ୍ ୱାର୍ଲଡ ଚାମ୍ପିଅନସିପ୍ ଆଉ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଭିତରେ ଓନ୍ଲି ତା ପାଖରେ ଓନ୍ଲି 6ଟା ଦିନ ହିଁ ଥିଲା ପାର୍ଟିସିପେଟ୍ କରିବା ପାଇଁ। ତ ଫର୍ଷ୍ଟ ଅଫ୍ ତାଙ୍କର ଯେଉଁ କୋଚ୍ ଥିଲେ, ଯେଉଁ ଏନ୍ସିର ପଟିଆଲାର ଯେଉଁ କୋଚ୍ ଥିଲେ ଅଲକେଶ ବରୁଆ, ସେ ପ୍ରଥମେ ମନା କରିଥିଲେ, କାହିଁକିନା ବହୁତ ସର୍ଟ ପିରିୟଡ଼ ଅଛି ଆଉ ତାକୁ ଅପକମିଂ ଡେଜ୍ରେ ଯେଉଁ କମନୱେଲ୍ଥ ଆଉ ଏସିଆ ପାଇଁ ଯେଉଁ ପ୍ରିପାରେସନ୍ କରିବାର ଥିଲା ବୋଲି। ବଟ୍ ଅନସଡନ୍ ତାକୁ ଯେଉଁ 203 ଟୋଟାଲ୍ ବାଧ୍ୟ କରିବାକୁ ଥିଲା, କାହିଁକିନା ସେଥିଦ୍ୱାରା ତାର କମନୱେଲ୍ଥ ପାଇଁ ସିଲେକ୍ସନ୍ ହେଇପାରିବ ବୋଲି। ତେଣୁକରି ସିଏ ପୁଣି ଆମେ ମାନେ ଡିସିଜନ୍ ଚେଞ୍ଜ କରିଲୁ, ପୁଣି ସିଏ ପାର୍ଟିସିପେଟ୍ କରିଲେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ। ଏଇଟା ଗୋଟେ ଆମକୁ ବହୁତ ସରପ୍ରାଇଜ୍ ହେଲା ଯେ ୱାର୍ଲଡ ଚାମ୍ପିଅନସିପ୍ରୁ ବେଟର ପରଫର୍ମାନ୍ସ ସିଏ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ କରିଲେ, ଯେଉଁଟାକି ନ୍ୟାସନାଲ୍ ରେକର୍ଡ଼କୁ ସେ ବ୍ରେକ୍ କରିଛନ୍ତି।
ସାର୍ ଦେଖନ୍ତୁ, ଯଦି ଗୋଟିଏ ନ୍ୟାସନାଲ୍ ଗେମ୍ କି ଇଣ୍ଟରନ୍ୟାସନାଲ୍ ଗେମ୍ ଯେତେବେଳେ ଖେଳିବାକୁ ହୁଏ, ଗୋଟିଏ ୱେଟ୍ ଲିଫ୍ଟରକୁ କେତେ ପରିଶ୍ରମ କରିବାକୁ ପଡ଼ିଥାଏ, କେତେ ଦିନ ପୂର୍ବରୁ ସେ ପ୍ରସ୍ତୁତ ହେବାକୁ ରହିଥାଏ ପଡ଼ିଥାଏ?
ଦେଖନ୍ତୁ, ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ପାଇଁ ବୋଲି ମୁଁ କହିବି ପୁରା ବର୍ଷ ସାରା ଆମେ ପ୍ରିପେୟାର ହଉ, ଆମେ ନିଜକୁ ନିଜେ କରୁ। ଗୋଟେ ୱେଟ୍ ଲିଫ୍ଟର ନିଜକୁ ନିଜେ ପ୍ରସ୍ତୁତି କରେ ଗୋଟେ ବର୍ଷ ସାରା। ସୋ ମୁଁ କହିବି Harshvardhan Sahu from last one year ହେଲାଣି ସିଏ ଆର୍ମି ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍ରେ ସିଏ ତାର ନିଜକୁ ନିଜେ ପ୍ରିପେୟାର କରୁଥିଲା। ତା ସହିତ ଗୋଟେ ଲାଷ୍ଟ 2 ମନ୍ଥସ୍ ହେଲା ସିଏ ଏନ୍ସିଓଇ ପଟିଆଲାକୁ ଯାଇଛନ୍ତି, ତାକି ସେଇଠି ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ଅଣ୍ଡର ଡୋପ୍ ଯେଉଁ କଣ୍ଟ୍ରୋଲ ଆମର ଯେଉଁ ଅଛି, ସେଠି ରହିକି ସେ ଟ୍ରେନିଂ କରିବା ପାଇଁ ବୋଲିକିରି। ତେଣୁକରି ମୁଁ କହିବି ଗୋଟେ ୱେଟ୍ ଲିଫ୍ଟରକୁ ଯଦି ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସରେ ଯଦି ରିପ୍ରେଜେଣ୍ଟ କରିବାର ଅଛି, ବର୍ଷ ବର୍ଷ ସଂଖ୍ୟା ୱିଥାଉଟ୍ ଲିଭ୍, ୱିଥାଉଟ୍ କୌଣସି ଏକ୍ସକ୍ୟୁଜ୍, ସେ ମେଣ୍ଟାଲି ହେଇକିରି ଫ୍ୟାମିଲିକୁ ସାକ୍ରିଫାଇସ୍ କରିକିରି ସେ ତାର ସାଧନା, ଯେଉଁ ମୁନି ଋଷିମାନେ ଯେମିତି ସାଧନା କରନ୍ତି, ସେମିତି ଗୋଟେ sports person, not only weight lifting, each and every ସ୍ପୋର୍ଟସରେ ଗୋଟେ ସାଧନା ବହୁତ ଜରୁରୀ।
ମେଣ୍ଟାଲି ଷ୍ଟ୍ରଙ୍ଗ।
ତ ତେଣୁକରି ବର୍ଷ ବର୍ଷ ସଂଖ୍ୟା ଆମକୁ ଦରକାର ପଡ଼େ ଏଇ ପ୍ରିପାରେସନ୍ ପାଇଁ।
ନିଶ୍ଚିତ ଭାବେ ସୁପ୍ରିୟା, ଯାହାକି ଶୁଣୁଥିଲେ, ସିଏ ନିଜକୁ ଷ୍ଟ୍ରଙ୍ଗ କରିଥିଲେ ଆଉ ସିଏ ମଧ୍ୟ ତାଙ୍କର ଯିଏ କୋଚ୍ ମାନେ ରହିଛନ୍ତି ସେମାନେ ମଧ୍ୟ ନିଷ୍ପତ୍ତି ନେଇଥିଲେ କିଭଳି ଭାବେ ସେ ସେଠାରେ ପାର୍ଟିସିପେଟ୍ କରିବେ, କିନ୍ତୁ ଭାବିନଥିଲେ, ଆଶା କିନ୍ତୁ ରହିଥିଲା। କିନ୍ତୁ ବର୍ତ୍ତମାନ ସେ ଯେତେବେଳେ 203 ନମ୍ବର ର୍ୟାଙ୍କରେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଖୁସି ମଧ୍ୟ ରହିଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଏବଂ ତାଙ୍କର ଯେଉଁ କୋଚ୍ ରହିଥିଲେ, କୋଚ୍ ବି ବର୍ତ୍ତମାନ ସମୟରେ ବେଶ ପ୍ରଶଂସା ତାଙ୍କର କରୁଛନ୍ତି ଏବଂ କୋଚ୍ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି ତାଙ୍କର ଛାତ୍ରଙ୍କର ଏଭଳି ଏକ ବା ତାଙ୍କର ଶିଷ୍ୟଙ୍କର ଏଭଳି ଏକ ଉପଲବ୍ଧିରେ, ଯେତେବେଳେ ସେ ଦୁଇଟି ନ୍ୟାସନାଲ ରେକର୍ଡର ଅଧିକାରୀ ହୋଇପାରିଛନ୍ତି।
ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆଲୋକ। ତ ଆମକୁ ଫୋନ୍ ଯୋଗେ ବି ପ୍ରତିକ୍ରିୟା ଦେଇଛନ୍ତି ହର୍ଷବର୍ଦ୍ଧନ ସାହୁ।
ମ୍ୟାମ୍, ମୁଁ ଏବେ ତ ପେରୁରେ ଯୋଉ ହେଇଥିଲା ୟୁଥ୍ ୱାର୍ଲଡ ଚାମ୍ପିଅନସିପ୍, ସେଇଟା ମୁଁ ଖେଳିକି ଆସିଲି, ଯୋଉଟାକି ମାନେ ମୋର ବ୍ରଞ୍ଜ ମେଡାଲ ଥିଲା ସ୍ନାଚ୍ ଆଣ୍ଡ କ୍ଲିନ୍ ଜର୍କ ଆଣ୍ଡ ଓଭରଅଲ୍ରେ। ଆଉ ମୋତେ ଟାଇମ୍ ନଥିଲା ଖେଲୋ ଇଣ୍ଡିଆ ପାଇଁ ପ୍ରିପାରେସନ୍ ହେବା ପାଇଁ। ବାସ୍ ଖାଲି ମୁଁ 2 ଦିନ ଟ୍ରେନିଂ କରିକିରି ମୁଁ ମୋର ନ୍ୟାସନାଲ୍ ରେକର୍ଡ ବନେଇଛି, ଯୋଉଟାକି ସେଇଟା ମୋତେ ବହୁତ ଖୁସି ଲାଗୁଛି। ମୁଁ ମୋ ବଡ଼ିକି ବହୁତ ରିକଭରି କରିକିରି ମୁଁ ଖେଳିଥିଲି। ତ ମୋତେ ସେଇଟା ବହୁତ ଖୁସି ଲାଗୁଛି, ରେକର୍ଡ ସହିତ ଗୋଲ୍ଡ ବି।
ଆପଣ କହିଲେ କି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ସମୟ ବି ମିଳିନଥିଲା, ଯେହେତୁ ଆପଣ ଅନ୍ୟ ଏକ ଚାମ୍ପିଅନସିପ୍ରେ ବ୍ୟସ୍ତ ଥିଲେ। ତାପରେ ଖେଲୋ ଇଣ୍ଡିଆ ପାଇଁ ଆପଣ ଏତେ ପ୍ରିପେୟାର ବି ନଥିଲେ, 2 ଦିନରେ ଟ୍ରେନିଂ ନେଲେ ଏବଂ ତାପରେ ବି ଆପଣ ଦୁଇ ଦୁଇଟି ନ୍ୟାସନାଲ ରେକର୍ଡ କରିଛନ୍ତି ଏବଂ ସେଥିରେ ଆପଣ ମଧ୍ୟ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ ପ୍ରଶଂସା କଲେ, ଇଏ କେମିତି ସମ୍ଭବ ହୋଇପାରିଲା ପ୍ରକୃତରେ? 2 ଦିନ ଆପଣ ଟ୍ରେନିଂ ନେଉଛନ୍ତି ଏବଂ ତାପରେ ଆପଣ ଯାଉଛନ୍ତି ପ୍ରତିଯୋଗିତାକୁ।
ମ୍ୟାମ୍, ମୁଁ ଏଇଟା ତ ମୋର ଦିମାଗରେ ରଖିନଥିଲି, ଯୋଉଟାକି ମୁଁ ଟ୍ରେନିଂ କରିଛି କି ନାହିଁ। ବାସ୍ ମୁଁ ଏତିକି ରଖିଥିଲି କି ମୁଁ ମୋର ବେଷ୍ଟ କରିବି, ଦେନ୍ ମୁଁ ମୋର ଛଅଟା ଯାକ ଲିଫ୍ଟ ପାସ୍ କରିକି ମୁଁ ମୋ ରେକର୍ଡ ବନେଇବାକୁ। ବାସ୍ ଖାଲି ମୋ ମାଇଣ୍ଡରେ ଏଇଟା ଚାଲିଥିଲା। ମୋ ମାଇଣ୍ଡରେ ଏଇଟା ନଥିଲା କି ମୁଁ ଟ୍ରେନିଂ କରିଛି କି ନାହିଁ। ତ ସେଇଟା ପାଇଁ ମୁଁ ବହୁତ ଭଲ ରିଜଲ୍ଟ କଲି ମୋର, ଆଉ ମୁଁ ଆଗକୁ ବହୁତ ଭଲ କରିବାକୁ ବି ଆଶା ଅଛି ମୋର।
ହଁ।